ଯୋଉଟାକି ହୁଏତ କୌଣସି ମାନେ ଅସ୍ତ୍ର ଆବଶ୍ୟକ ପଡ଼ିଲା ନା।
ନା, ପ୍ୟାରୀ ମହାପାତ୍ର ଇଏ ତୁଳନା ନୁହଁ।
ନାଇଁ, ବର୍ତ୍ତମାନ ଏଭଳି ପାଣ୍ଡିଆନ
କାହିଁକି ପ୍ୟାରୀ ମହାପାତ୍ର? ପ୍ୟାରୀ ମହାପାତ୍ର ଲୋଭ ହେଇଗଲା ମୁଖ୍ୟମନ୍ତ୍ରୀ। ପ୍ୟାରୀ ମହାପାତ୍ର ତଣ୍ଟିଆ ଖାଇକି ଗୋଇଠା ଖାଇକି ଗଲା।
ଇଏ ଲୋକଙ୍କ ସେବା କରିବା ପାଇଁ
ଆଉ ଇଏ ସେବା ବୋଲି ସେବା ମାନେ ବାଳ ତମର ଜମା ବଙ୍କା ହବନି, ସେ ସବୁ କୁଣ୍ଡେଇ ଦେବ ତମ ବାଳ ସହ। ପାଣ୍ଡିଆନ କି କଥା କାମ କରୁଛନ୍ତି ପା, ଥରେ କହିଲି ପାନିଆ ଧରିକି ତମର ଯୋଉଠି ବଙ୍କା ହେଇଥିବ ବାଳ ଯାହାର ଟୋକାଠୁ ବୁଢ଼ା
କାମ କରୁଛନ୍ତି।
ଆଉ ଯାହାର କିଛି ନଥିବ
ନଥିଲେ ତ ନାହିଁ, ଆଉ ଖାଲି ହାତ ବୁଲେଇ ଦେଇକି ଆସିବ। ଆଉ ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ।
ରାହୁଲ ଗାନ୍ଧୀ ଆସିବେ?
ରାହୁଲ ଗାନ୍ଧୀ ଆସିବାର ଥିଲା, ସେ କହିଲେ ମୁଁ ଏଇନା ଯେଉଁ ଇଲେକ୍ସନ୍ ଚାଲିଛି ଆମର ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନ, ମୁଁ ସମୟ ଦେଇପାରୁନି, ମୁଁ ନଭେମ୍ବର ଶେଷ ଆଡ଼ିକି ଯିବି। ଆମେ ଶେଷ ଆସେ ଜଟଣୀରେ କାଲି କରିଛୁ, ଜଟଣୀର ହେଡ଼କ୍ୱାର୍ଟର ଖୋର୍ଦ୍ଧା ମା ବରୁଣେଇ କରୁଣେଇ ପାହାଡ଼ ତଳେ କାଲି 15,000 ଲୋକ ଏକାଠି ହେଉଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ। 2000 2500 କାଲି ବିଜେଡ଼ି ବିଜେପିରୁ ଜଏନ୍ କରିବା ଆମ ସମାବେଶରେ, ସେ ସଭାରେ। ତେଣୁ ଆମର 10ଟା ବେଳେ ପ୍ରସ୍ଥାନ ଆରମ୍ଭ ହେବ ଜାନକୀ ପଟ୍ଟନାୟକ ପାର୍କରୁ। ଜାନକୀ ପଟ୍ଟନାୟକଙ୍କୁ ଫୁଲ ଦେଇ ଆମର ଗୋଟେ ବଡ଼ ପଡ଼ିଆ ଅଛି, ହାବେଳି ପଡ଼ିଆ, ସେଇଠି ଆମର କର୍ମୀ ସମାବେଶ ହେବ, ପରିବର୍ତ୍ତନ ସଭା ହେବ। ଚେଲା କୁମାର ଜେନେରାଲ ସେକ୍ରେଟାରୀ AICC ଯିବେ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ସାଲୁଜା ସମସ୍ତଙ୍କୁ ଡକରା ହେଇଛି। ସାରା ରାଜ୍ୟରୁ ଆସିବେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସବୁ ଏକ ହେଇ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ ତୃଣମୂଳ ସ୍ତରରୁ। ସିଏ ପାଗଳ ହେଇଯାଇଛନ୍ତି କିଏ କିଏ? କାହିଁ ତମର ଏତେ ଛୋଟ ଲୋକ କଥାବାର୍ତ୍ତା ମ? ଆଁ, ଆରେ ମହାନ ଭାରତ ଆମର, ରାମଚନ୍ଦ୍ର ଯୋଉଠି ଜନ୍ମ ହେଇଥିଲେ, କୃଷ୍ଣ ଯୋଉଠି ଜନ୍ମ ହେଇଥିଲେ, ଆଉ ତମେ କାହିଁ ଭାରତ ଭାରତ ଖାଲି ପାଗଳ ହେଇଯାଇଛ? ଆଁ, ଏକୁଟିଆ ଭାରତ ତମ ଘର, ତମ ରକ୍ତ ଖାଲି ଛଳ ଛଳ ଛଳ। ଏ ଶସ୍ତା ରାଜନୀତି ଛାଡ଼। ମହାନ ଭାରତ ଆମର, ଦ୍ୱିମତ ସେଥିରେ କେହି ନାହିଁ। ଇଣ୍ଡିଆ ରହିଛି ଯଦି ଗୋଟେ ଷ୍ଟେପିନ୍, ଆଉ ତମେ ସେମିତି ଷ୍ଟେପିନ୍ ଡ୍ରେସ୍ ପିନ୍ଧୁନ। ପାଣ୍ଡିଆନ ଏଇନା ଶାବଳ, ନିରଞ୍ଜନ ଇଏ ନବୀନ ପଟ୍ଟନାୟକ ଏଇନା ଛୁଞ୍ଚି। ତେଣୁ ସେ ଛୁଞ୍ଚି ଆଉ ଶାବଳ କ'ଣ କେତେବେଳେ କେଉଁଠି ଗାଡ଼ କରିବେ ମୁଁ କହିପାରିବିନି।
ପାଣ୍ଡିଆନଙ୍କ ଲୋକ ରାଜନୀତିକୁ ଆସିଲେ ଗ୍ରହଣ କରିବେ କି ନାହିଁ?
ମୁଁ ସେ କଥା କହିପାରିବି? ପାଣ୍ଡିଆନକୁ ତ ତମେ ସମସ୍ତେ କୁଣ୍ଢେଇକି ଧରିଛ, ତମେ ସାମ୍ବାଦିକମାନେ। ଏଇ ଦେଖୁନ ଆଜି କେତେ ପେପରରେ କାଲି ପାଣ୍ଡିଆନ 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 ପାଣ୍ଡିଆନ, ବୋପାଲୁ ବୋପାଲୁ ବୋପାଲୁ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ହଁ, ଆଉ ସିଏ ତାର ଯାହା ଟିକେ କରେଣ୍ଟ ଥିଲା ତାକୁ ନବୀନ ପଟ୍ଟନାୟକ ଛଡ଼େଇ ଦେଲା, ଦେଖିଲଟି? ଆଉ ଇଏ ଯେଉଁ କ୍ୟାବିନେଟ୍, ଏଇନା କ୍ୟାବିନେଟ୍ ନବୀନ ପଟ୍ଟନାୟକ 13 ଜଣଙ୍କୁ କରିଛି, ଚେୟାର ନାହିଁ, ଟେଲିଫୋନ୍ ନାହିଁ। ଏ ପ୍ରସନ୍ନ ପାର୍ସନ କ୍ୟାବିନେଟ୍ ଯେ ତାରି ଭଳିଆ ସେ ଯେଉଁ ଗୋଟେ କ'ଣ ସୁଧାର ନା କ'ଣ, ସେ ବି କ୍ୟାବିନେଟ୍, ତାକୁ ଚେୟାର ନାହିଁ। ପାଣ୍ଡିଆନ ଯେଉଁ ଯାଉଥିଲା 5T secretary, chief secretary ଆରମ୍ଭ କରି ସବୁ ଅଫିସର ଫଫିସରଙ୍କୁ ଧସେଇ ଭର୍ତ୍ତି କରି 120 କୋଟି, 30 କୋଟି, 10 କୋଟି, ଯେଉଁ କୋଟି ଯେଉଁ ହେଇ କାମ ହେବା କଥା ହେଇଗଲା।
ହେଇଛି ନା?
ତେଣୁ ଜାଣିଶୁଣି ତାକୁ ଚାଞ୍ଚି ଦିଆଯାଇଛି।
ହେଇଛି, କାମ ହେଇଛି।
ପ୍ୟାରୀ ମହାପାତ୍ରଙ୍କ ଭଳି।
କି ଯାହା କାମ ଭାଇ ହେଇଛି, କାହିଁ ମିଛ କହିବି? କ'ଣ ୟାଙ୍କରି ଆଙ୍କ ବୋଉର
ଆମ ସମସ୍ତ
ଆଡ଼ଭାନୀକି ଧନ୍ୟବାଦ, ସେ ରାମ ମନ୍ଦିର କରିଛି। ରସିଦ ମୁଁ ଦେଖେଇଦେବି, 5000 ଦେଇଛି ମୁଁ, ଆଉ 200 ଇଟା ଦେଇଛି, ଆମେ ସମସ୍ତେ ଦେଇଛୁ। ଆଉ ଏ ମୋଦିର ବୋଉର ନା ତା ବୋଉର?
ମୋଦି କହୁଛି ମୋଦିର।
ତା ବୋଉ ତ ଏବେ ମଲା। ନା ତା ବାପାର? ଚା ବିକୁଥିଲା, ତା ବାପା କରିଛି। ଏ ଜନସାଧାରଣ ଦେଇଛନ୍ତି ଗୋଟେ ରାମ ମନ୍ଦିର ହେଇଯାଉ। ଆମେ ସମସ୍ତେ ରାମ ପ୍ରତି ୱିକନେସ୍।
ହନୁମାନ ପ୍ରତି ୱିକନେସ୍, ଲକ୍ଷ୍ମଣ ପ୍ରତି ୱିକନେସ୍, ଭରତ ଶତ୍ରୁଘ୍ନ ପ୍ରତି ୱିକନେସ୍, ସୀତାଙ୍କ ପ୍ରତି ୱିକନେସ୍, ରାମଙ୍କ ପ୍ରତି ଆମର ଅଛି। ତେଣୁ ୟାଙ୍କରି ପାଇଁ ରାମ ଏକୁଟିଆ। ମୋଦି ବୋଉକୁ ତିଆରି କରିଛି ତାକୁ ନା ତା ବାପା ତିଆରି କରିଛି ନା ତା ବୋଉ ମରିଗଲେଣି? ନମସ୍କାର ନମସ୍କାର, ତା ବୋଉ ଚାଲିଗଲେଣି।
ବାବୁ, ବିଜେପି କର୍ମୀ କହୁଛନ୍ତି ମୋଦି ହେ ତ ମୁମକିନ ହେ, ମୋଦି ଯୋଗୁଁ ରହୁଛି ରାମ ମନ୍ଦିର।
କିଏ ଜାଣି, ମୋଦି ତା ଘରେ ଗାଡ଼ କରିଥିଲା ଚା ତିଆରି କଲାବେଳେ, ତା ବିଣ୍ଡି ହାତରୁ ଗଲାଣି। ତା ବାପା ଚା ବିକ୍ରୁଥିଲା, ଇଏ ଘାଣ୍ଟିକି ଦେଉଥିଲା, ଏଇଠି ଗୋଟେ ବିଣ୍ଡି ହେଇଯାଇଥିଲା ତାର, ଗଲାଣି। କେତେ ଚା ବିକ୍ରି କରୁଥିଲା, ମୋଦି ଦେଇଛି ପଇସା ମନ୍ଦିରକୁ। ଭାରତବାସୀ ପୃଥିବୀବାସୀ ଦେଇଛନ୍ତି। ରାମଙ୍କ ପ୍ରତି ୱିକନେସ୍ ସବୁ ଦଳ। ମୁଁ କଂଗ୍ରେସ, ମୁଁ 5000 ଦେଇଛି 30 ବର୍ଷ ତଳେ, 200 ଇଟା ଦେଇଛି। କ'ଣ ପାଇଁ ଦେଇଛି? ରାମଙ୍କ ପାଇଁ ଦେଇଛି। ଆଉ ମୋଦି ବାପାର ବୋଲି ମୁଁ ଦେଇଛି? ଇଏ ଜନସାଧାରଣଙ୍କ ପଇସାରେ ରାମ ମନ୍ଦିର ହେଇଛି, ଗୋଟେ ଭଲ ମନ୍ଦିର ହେଇଯାଉ। ଏ ଶୁଣ, ଏ ପିଲେ, ତୁମେ ଖରାପ ଭାବିବନି, ଭାବିଲେ ଭାବ। ଗୋଟା ପ୍ରେମ କଲା, ଏମିତି ପ୍ରେମ କଲା ଯେ ତା ବୋପା ତାକୁ ଜେଲରେ ରଖିଲା, ତାଜମହଲ ପାଖରେ ଗୋଟେ ଘର କରିଦେଲା, ମମତାକୁ ଧରିକି ରହିଲା, ବୁଝିଲ? ଆରେ ସିଏ ପ୍ରେମ କଲା ଶଳା, ଆମ ରାଜମିସ୍ତ୍ରୀ, ଆମ ରାଜସ୍ଥାନ କାରିଗର, ମାର୍ବଲ କାରିଗର, ଆମ ଭାରତର ଲୋକ ଲେବର ଖଟି ଖାଇ ଗୋଟେ ତାଜମହଲ କରିଦେଲେ, ସିଏ ପ୍ରେମ କଲା। କିନ୍ତୁ ଦ୍ୱିତୀୟରେ ମୁଁ ପସନ୍ଦ କରୁଛି, ଯାହା ହଉ ଶଳା ଭାରତବର୍ଷରେ ଗୋଟେ ହେଇଯାଇଛି ତାଜମହଲ, ନା କ'ଣ କହୁଛେ? ପ୍ରେମର ସଂକେତ ସିଏ। ଆରେ ହେଇଯାଇଛି, ତାକୁ ଆଉ କ'ଣ ପାକିସ୍ତାନ ନେଇଯିବ? ସେମିତି ରାମ ମନ୍ଦିର ଗୋଟେ ସମସ୍ତେ ଆମେ ଦେଇଛୁ, ଆରେ ହେଇଯାଉ। ହଁ, ମୋଦି ବୋପାର ସେ।
Press the subscribe button to stay updated.